ସୁବର୍ଣ୍ଣରେଖା ନଦୀରେ ବନ୍ୟା ଦ୍ୱାରା ବାଲିଆପାଳ ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବନ୍ୟାଞ୍ଚଳ ବୁଲି ଲୋକଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି ବସ୍ତା ବିଧାୟିକା ସୁବାସିନୀ ଜେନା। ସୁବର୍ଣ୍ଣରେଖାରେ ଦ୍ୱିତୀୟ ଥର ବନ୍ୟା ଆସିବା ଦ୍ୱାରା ବ୍ୟାପକ ଫସଲ ସହ ଜନଜୀବନ ପ୍ରଭାବିତ ହୋଇଛି।
22 ଦିନ ହେଲା ଆମେ ବନ୍ୟାରେ ଉବୁଟୁବୁ ହେଉଛୁ। ଆମର ବସ୍ତା ବ୍ଲକରେ 8ରୁ 10ଟି ପଞ୍ଚାୟତ ଆଜି 22 ଦିନ ହେଲା ଜଳବନ୍ଦୀରେ ଲୋକମାନେ ରହୁଛନ୍ତି। ପ୍ରଶାସନକୁ ଧନ୍ୟବାଦ ଦେବି, କଲେକ୍ଟରଙ୍କଠୁ ଆରମ୍ଭ କରି ଏଠି ମୋ ନିର୍ବାଚନ ମଣ୍ଡଳୀ ବସ୍ତା ବ୍ଲକ ଏବଂ ବାଲିଆପାଳ ବ୍ଲକ ଉଭୟ ଜାଗାରେ ଏଡିଏମ୍ ରେଭିନ୍ୟୁ ଦାୟିତ୍ୱରେ ଅଛନ୍ତି, ଇଏ ଆପଣଙ୍କର ବିଡ଼ିଓ, ତହସିଲଦାର ଏମାନେ ଏବଂ ବିଭାଗୀୟ ଅଧିକାରୀମାନେ ଭଲ କାମ କରୁଛନ୍ତି। ଲୋକଙ୍କୁ ସୁରୁଖୁରୁରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି ଏବଂ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି ଯାଇଛି।
ଦେଖନ୍ତୁ, ଲଗାତାର ବର୍ଷା ଏବଂ ତାପରେ ପରେ ସୁବର୍ଣ୍ଣରେଖାରେ ଯେଉଁ ବନ୍ୟା ହେଇଛି, ଏ ବନ୍ୟାଟି ଆମକୁ ଲାଗୁଛି 2008 ମସିହାରେ ଯେଉଁ ବନ୍ୟା ହେଇଥିଲା ସେ ବନ୍ୟାକୁ ଟପି ଯାଇଛି। ଲୋକଙ୍କର ଜୀବନ ଆତଙ୍କିତ ଅବସ୍ଥାରେ ଅଛି, ଲୋକ ଚାଷ ହରାଇଛନ୍ତି ଏବଂ ବହୁତ ଲୋକ ବାସଗୃହ ମଧ୍ୟ ହରାଇଛନ୍ତି। ତେଣୁ ଏସବୁ ବାବଦରେ ସରକାର ଯାହା ଚିନ୍ତା କରୁଛନ୍ତି, ଆଉ ଟିକେ ଅଧିକ ପରିମାଣରେ ଲୋକଙ୍କୁ ସାହାଯ୍ୟ ସହଯୋଗ କଲେ ଅଞ୍ଚଳବାସୀ ଅତ୍ୟନ୍ତ ପକ୍ଷେ ସରକାରଙ୍କ ପାଖରେ ଋଣୀ ରୁହନ୍ତି।
ପାଣି ବର୍ତ୍ତମାନ ଫୁଲ୍ ଅଛି। ଲୋକଙ୍କୁ ଯେଉଁ ରନ୍ଧା ଖାଇବା ଦିଆହେଉଛି, ନେଇକି ଯୋଗା ହେଉଛି, ପାଣି ଦିଆହେଉଛି। ଯେଉଁ ଡକ୍ଟରମାନେ ଯାଉଛନ୍ତି ମେଡ଼ିସିନ ତାଙ୍କୁ ଦେବା ପାଇଁ, ସେମାନେ ଦିଆହେଉଛି। ପାଣି ପ୍ରଚୁର ଅଛି ଆଉ।